Hello friends, welcome to Antics for Education. So ଯେମିତିକି ବହୁତ ଦିନ ପରେ ଆମର ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ ହେଇଛି, ପୁଣି ଥରେ ଷ୍ଟାର୍ଟ ହେଇଛି ଆଣ୍ଡ କିଛି ନୂଆ ଜିନିଷ ସହିତ ଆମେ ଆସିଛୁ ଆପଣମାନଙ୍କ ସାମ୍ନାକୁ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେମିତିକି ଜିଓଗ୍ରାଫି ଆଣ୍ଡ କରେଣ୍ଟ ଆଫେୟାର୍ସର କିଛି ଲେସନ୍ସ ଅଲରେଡ଼ି ଅପଲୋଡ଼ ହେଇସାରିଛି। ସୋ ଏବେ ଆମେ ଗ୍ରାମାର, ଇଂଲିଶ ଗ୍ରାମାରର ବେସିକ୍ସ ଉପରେ ଟିକେ କାମ କରିବା। ବେସିକ୍ସ ଉପରେ ଯେଉଁଟାକି ଏଇ ଭିଡ଼ିଓସ୍ ଗୁଡ଼ିକ ମୋଷ୍ଟଲି ସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଠିକ୍ରେ କାମରେ ଲାଗିପାରିବ, I Hope କି। ଆଣ୍ଡ ଏକ୍ସପ୍ଲାନେସନ୍ ବୋଥ୍ ଓଡ଼ିଆ ଆଣ୍ଡ କିଛି କିଛି ଇଂଲିଶରେ ବି ରହିବ। ସୋ ପରେ ଆମେ ହିନ୍ଦୀକୁ ବି ସ୍କିପ୍ କରିବା। ସୋ ଏନିୱେ, ସୋ ଷ୍ଟାର୍ଟ କରିବା ଆଜିର ଲେସନ୍। ସୋ ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖିବେ। ଏଥିରେ ସେମିତି କିଛି ବଡ଼ ଜିନିଷ ନାହିଁ ଯଦିଓ, so but as a process ଆମକୁ ଷ୍ଟାର୍ଟିଂରୁ ହିଁ ନେବାକୁ ପଡ଼ିବ। So in today's video we will discuss about the sentence and subject and predicate in it. Sentence କ'ଣ and କିଛିଟା types of, in general जो types of sentences ଅଛି basics ରେ, ସେଗୁଡ଼ିକ ଡିସ୍କସନ୍ କରିବା। ଆଣ୍ଡ ତାପରେ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍, କୋଉଟାକୁ ଆମେ ସବଜେକ୍ଟ କହିବା ଆଣ୍ଡ କୋଉଟାକୁ ପ୍ରେଡିକେଟ୍ କହିବା, ବୁକ୍ରେ ଯାହା ସବୁ ଥାଏ। ଆପାର୍ଟ ଫ୍ରମ୍ that ଆମେ କିଛିଟା ଜିନିଷ ଯୋଉଟାକି ଆମ ମାଇଣ୍ଡକୁ ବି ଆସେ, ସେଗୁଡ଼ାକୁ ବି ଟିକେ ଡିସ୍କସନ୍ କରିବା। So let's start the video. So first we will start the discussion with the sentence. ଆମେ ସେଣ୍ଟେନ୍ସ କାହାକୁ କହିବା? ସୋ ନର୍ମାଲି ଆମ ପାଖରେ ଏହାର ଡେଫିନେସନଟି ଅଛି, group of words which make complete sense. ତ କଥା ହେଉଛି କି ଆମେ ଯେଉଁ କହୁଛେ କମ୍ପ୍ଲିଟ୍ ସେନ୍ସ କଥାଟି ଆମେ କହୁଛେ, ସୋ ଏଇ କମ୍ପ୍ଲିଟ୍ ସେନ୍ସର ମାନେ କ'ଣ? ଯଦି ଆମେ ଏହାକୁ ଓଡ଼ିଆରେ କହିବା, ତା ଦେହରୁ କିଛି ଗୋଟେ ଅର୍ଥ ପରିପ୍ରକାଶ ହେଉଥିବ ତାର। So it is a group of words which makes complete sentence, ତାହା ସରି କମ୍ପ୍ଲିଟ୍ ସେନ୍ସ, ତାହେଲେ ଆମେ ତାକୁ ଗୋଟେ ସେଣ୍ଟେନ୍ସ କହିବା। ସୋ ଆମେ ଦୁଇଟି ଏକ୍ଜାମ୍ପଲ୍ ଏଠି ନେବା। ଗୋଟେ ହେଉଛି Little Jack Horner, similar type of sentence ଆମେ ନେଇଛେ ଲିଟିଲ୍ ଜ୍ୟାକ୍ ହର୍ନର, ଆଉ ଗୋଟେ ହେଲା Little Jack Horner sat in a corner. So ୟା ଭିତରେ ଡିଫରେନ୍ସ କ'ଣ? ଯଦି ଫାର୍ଷ୍ଟ ସେଣ୍ଟେନ୍ସ ଯୋଉ ଫାର୍ଷ୍ଟ ଯୋଉ ଗ୍ରୁପ୍ ଅଫ୍ ୱାର୍ଡସ୍ ଅଛି, ଆମେ ଗ୍ରୁପ୍ ଅଫ୍ ୱାର୍ଡସ୍ କଥା କହିଲେ, ଆମେ ସେଣ୍ଟେନ୍ସ କଥା କହିନେ, because we are starting with the sentence. ତ ଆମେ ସେଣ୍ଟେନ୍ସକୁ ନ ଯାଇକି ଆମେ ଦେଖିଲେ, ଯଦି ଆମେ କହୁଛେ it is a group of words, ତାହେଲେ ଲିଟିଲ୍ ଜ୍ୟାକ୍ ହର୍ନର ବି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ। ତ ଏଠି ତିନୋଟି ୱାର୍ଡକୁ ମିଶାଇଲା ପରେ ହେଉଛି। ବଟ୍ ଏଇ ଯଦି ଫର୍ଷ୍ଟ ଜିନିଷଟାକୁ କହିବା, ୟା ଦେହରୁ ଏମିତି କିଛି ମିନିଂ ଆସୁନି। It is just a name. ଏଇଟା କେବଳ ଗୋଟିଏ ନାମଟିଏ ମାତ୍ର। ଯେମିତି ରାମ, ଶ୍ୟାମ, ଦାମ, what ever ବି ଆମେ ବହୁତ ସାରା ନେମ୍ସ ୟୁଜ୍ କରୁ, ସେମିତି ଏଇଟା ଗୋଟିଏ ନାଁଟିଏ ମାତ୍ର। ବଟ୍ ଯଦି ସେକେଣ୍ଡ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡସ୍ ଅଛି, ଏଠାରେ ଏଇ ଯଦି ଶବ୍ଦ ଗୁଡ଼ିକୁ ଆମେ ଦେଖିବା, ତାହେଲେ ଏଥିରୁ କିଛି ଅର୍ଥ ପରିପ୍ରକାଶ ହେଉଛି ବା ଗୋଟେ କମ୍ପ୍ଲିଟ୍ ସେନ୍ସ ମିଳୁଛି। କେମିତି ଦେଖିଦେବା। ତ Little Jack Horner sat in a corner, ମାନେ ଲିଟିଲ୍ ଜ୍ୟାକ୍ ହର୍ନର ଗୋଟେ କର୍ଣ୍ଣରରେ ବସିଛି। ସୋ ୟାର ଗୋଟେ ମିନିଂ ବାହାରି ଆସୁଛି। ତେଣୁକରି ଆମେ ଏଇଟିକୁ ଗୋଟେ ସେଣ୍ଟେନ୍ସ କହିବା, ମାତ୍ର ଏଇଟିକୁ ଗୋଟେ ସେଣ୍ଟେନ୍ସ କହିବା ନାହିଁ। ସୋ ସେଣ୍ଟେନ୍ସ ଆମେ କାହାକୁ କହିବା ନା it is a group of words which makes complete sense. So ତାପରେ ମୁଭ୍ କରିବା ଜେନେରାଲ କ୍ଲାସିଫିକେସନ ଅଫ୍ ସେଣ୍ଟେନ୍ସେସ୍। ଆମେ ସେଣ୍ଟେନ୍ସେସ୍କୁ ଯେଉଁ କ୍ଲାସିଫାଏ କରୁ ଜେନେରାଲି, ତାର ସେଣ୍ଟେନ୍ସର ତ ବହୁତ ପ୍ରକାର କ୍ଲାସିଫିକେସନ୍ସ ଅଛି, ବଟ୍ ଜେନେରାଲ କ୍ଲାସିଫିକେସନ ଯେଉଁ ଆମେ ଯେଉଁ ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ାକ ଆମର ଡେ ଟୁ ଡେ ଲାଇଫରେ ଆମେ ବ୍ୟବହାର କରୁଛେ, ସେଇ ସେଣ୍ଟେନ୍ସେସ୍ ବିଷୟରେ ଜେନେରାଲ ସ୍ପେସିଫିକେସନ ବିଷୟରେ ଆଲୋଚନା କରିବା। ସୋ ଜେନେରାଲି ଆମେ ଯଦି ତାକୁ ସ୍ପେସିଫାଏ କରିବା, ଫାର୍ଷ୍ଟରେ ଆସିବ ଆମର declarative or assertive or affirmative sentence. Declarative, assertive ଓ ଆଫର୍ମେଟିଭ ସେଣ୍ଟେନ୍ସର ମିନିଂ ଏକା, ଯେଉଁଟାକୁ ଆମେ ଅସ୍ତି ସୂଚକ ବାକ୍ୟ ମଧ୍ୟ କହିଥାଉ। ତାପରେ ଆସିବ ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍, ତାପରେ ଆସିବ ଇମ୍ପରେଟିଭ ସେଣ୍ଟେନ୍ସେସ୍, ତାପରେ ଆସିବ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସେସ୍। ଯଦି ଆମେ ଓଡ଼ିଆରେ କହିବା ପ୍ରଶ୍ନବାଚକ ଏବଂ ଇମ୍ପେରେଟିଭଟା ଆଜ୍ଞା ସୂଚକ ହେଇପାରେ ବା ଆମର ଯେଉଁଟା ରିକ୍ୱେଷ୍ଟ ପାଇଁ ମଧ୍ୟ ୟୁଜ୍ ହୁଏ। ଏକ୍ସକ୍ଲାମେଟୋରୀ ଆଶ୍ଚର୍ଯ୍ୟ ବୋଧକ ଯେଉଁଗୁଡ଼ାକ, ସେଗୁଡ଼ାକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ ଆସିବ। ସୋ ଜେନେରାଲି ଆମେ ଯଦି କ୍ଲାସିଫାଏ କରିବାକୁ ଯିବା ସେଣ୍ଟେନ୍ସକୁ, ଏଇ ଚାରି ଭାଗରେ କରିପାରିବା: declarative sentences, interrogative sentences, imperative sentences, exclamatory sentences. So next ଆମେ ଆଲୋଚନା କରିବା କି ଏଇ ଯେଉଁ ସେଣ୍ଟେନ୍ସେସ୍ର କ୍ଲାସିଫିକେସନ କଲେ, ତା ଦେହରେ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିନେବା କି କେଉଁ ଟାଇପ୍ର ସେଣ୍ଟେନ୍ସେସ୍କୁ ଆମେ declarative or assertive or affirmative sentence ଆମେ କହୁଛେ। ତ ଫର୍ଷ୍ଟରୁ ଦେଖିବା କ'ଣ ନା ତାର ଡେଫିନେସନ୍। ଆମେ ଫର୍ଷ୍ଟ ଡେଫିନେସନ୍ ଜାଣିବା ଏବଂ ତାକୁ ତାପରେ ସେଟା କେମିତି ୟୁଜ୍ କରାହେଇଛି ଦେଖିବା। So it is a sentence that makes a statement or declaration.
ତ ଏମିତି ଗୋଟିଏ ସେଣ୍ଟେନ୍ସ, ଡିକ୍ଲାରେଟିଭ ସେଣ୍ଟେନ୍ସଟି ଏମିତି ଗୋଟିଏ ସେଣ୍ଟେନ୍ସ ଯାହାକି କ'ଣ କରୁଥିବ ନା ଆଇଦର ଗୋଟେ ଷ୍ଟେଟମେଣ୍ଟ ବନଉଥିବ ବା କିଛି ଗୋଟେ ଡିକ୍ଲେୟାର କରୁଥିବ। ଫର୍ ଏକ୍ଜାମ୍ପଲ ଆମେ ଯଦି ନେବା, ସୋ କରେଣ୍ଟ ଇସ୍ୟୁଜକୁ ନେବା, the state government extended the lockdown till 1st of June. It is a declaration. So ଏଥିରୁ ଜଣାପଡ଼ୁଛି କି କିଛି ଗୋଟେ ଜିନିଷ ଡିକ୍ଲେୟାର କରାହେଇଛି। ଯଦି ଏମିତି ବି ଆଉ ଗୋଟେ ସେଣ୍ଟେନ୍ସର ଏକ୍ଜାମ୍ପଲ ନେଇପାରିବା, the chief secretary announced that the lockdown in our state shall be ended on 1st of June. ଯଦି ସେକେଣ୍ଡ ସେଣ୍ଟେନ୍ସଟିର ଏଇ ପାର୍ଟଟିକୁ ଆମେ କାଟିଦେବା, ତ ଏଇ ପାର୍ଟଟିକୁ ଯଦି ଆମେ ନେବା as a sentence, as a declarative sentence, ତ ଏଇଟା ଗୋଟେ one type of statement made by the chief secretary. Chief secretary ଯିଏ ଅଛନ୍ତି ସେ ଏୟା ଷ୍ଟେଟମେଣ୍ଟ ବନେଇଛନ୍ତି that the lockdown in our state shall be ended on 1st of June. First ଜୁନରେ lockdown and ହେବ, ଯୋଉଟାକି ପୂର୍ବରୁ ଏଣ୍ଡ ହେବାର ଥିଲା, ବଟ୍ ଏବେ ତାକୁ ଏକ୍ସଟେଣ୍ଡ କରାହେଇକି ଏଇ ଡେଟ୍ରେ ଏଣ୍ଡ ହେବ ବୋଲି ସେ ଗୋଟେ ଷ୍ଟେଟମେଣ୍ଟ ବନେଇଛନ୍ତି। ବଟ୍ ଯେତେବେଳେ ଇନ୍ ଜେନେରାଲ ତାକୁ ଗୋଟେ ଡିକ୍ଲାରେସନ ବିଷୟରେ କହିବା, so the state government extended the lockdown till 1st of June ବୋଲି ଆମେ ଏଟା ଡିକ୍ଲେୟାର କରିବା। ଆଣ୍ଡ ଆମେ ବେଳେବେଳେ କ'ଣ କରିଥାଉ ନା ସେଣ୍ଟେନ୍ସ ମେକିଂ ବହୁତ ସାରା ପିଲାମାନଙ୍କର ବି ପ୍ରୋବ୍ଲେମ୍ସ ଅଛି। ତ ସେଣ୍ଟେନ୍ସ ମେକିଂ ଟାଇମ୍ରେ ଆମେ ଯେଉଁଗୁଡ଼ିକ ସିମ୍ବଲ୍ସ ଗୁଡ଼ାକ ୟୁଜ୍ କରୁ, ଯେମିତି full stop, question marks or exclamatory mark and or ଏଇ ଯେଉଁ ସିମ୍ବଲ୍ସ ଗୁଡ଼ାକ ୟୁଜ୍ କରିବା କଥା ଆମେ କରୁନା। ସୋ ଡିକ୍ଲାରେଟିଭ ସେଣ୍ଟେନ୍ସରେ ଆମେ କ'ଣ କରୁ ନା ଫୁଲ୍ ଷ୍ଟପ୍ ୟୁଜ୍ କରୁ। ସୋ ଏଠି ମୁଁ ଗୋଟେ ଫୁଲ୍ ଷ୍ଟପ୍ ଟିଏ ଦେଇଛି ସେଥିପାଇଁ। ସୋ ନେକ୍ସଟ ଆମେ ଆଲୋଚନା କରିବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ପାଖରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଛି। It is not about what is interrogative sentence, no, not about that. ଆମେ କୋଉ ବିଷୟରେ କହୁଛେ ନା ଯେତେବେଳେ ଆମେ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଟିଏ ଫର୍ମ କରୁଛେ, ସେ ଜାଗାରେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ମାର୍କଟିକୁ ୟୁଜ୍ କରିବା। ସୋ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ କେମିତି ଜାଣିବା ନା ନିହାତି ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ମାର୍କ ସେଠାରେ ଥିବ। ଆଣ୍ଡ ଇଣ୍ଟରଗେଟିଭ ଯେଉଁ ଜିନିଷଟି ହେଉଛି ସେଟା ଗୋଟେ ଶବ୍ଦରୁ ଆସୁଛି ଯୋଉଟାକି ଇଣ୍ଟରୋଗେସନ। ଆମେ ନର୍ମାଲି ପୋଲିସ ରିଲେଟେଡ୍ ମ୍ୟାଟର୍ସରେ, CBI ବଗେରା ଏସବୁ ଜାଗାରେ ଆମେ ଇଣ୍ଟରୋଗେସନ ବିଷୟରେ ଆମେ ଶୁଣିଥିବା ଏ ଶବ୍ଦଟି। ଇଣ୍ଟରୋଗେସନ ମାନେ ପଚରା ଉଚରା କରିବା ଯୋଉଟାକୁ ଆମେ କହୁ। So it's just like that. ଯେତେବେଳେ ଆମେ କିଛି ଗୋଟେ କ୍ୱେଶ୍ଚିନ୍ କରୁଛେ କାହାକୁ, that is interrogative sentence. So a sentence that asks a question, ଗୋଟେ ଏମିତି ସେଣ୍ଟେନ୍ସ ଯୋଉଥିରେ କିଛି ପ୍ରଶ୍ନ ପଚରା ଯାଉଥିବ, ସେଇଟାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିବା। For example, who are you? ତ ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ସୋ WH ୱାର୍ଡସରୁ ବି ଷ୍ଟାର୍ଟ ହେଇପାରେ କିମ୍ବା ଅଦର ୱାର୍ଡ ହେଇପାରେ। ଆଣ୍ଡ ସେକେଣ୍ଡ ଯେଉଁ ସେଣ୍ଟେନ୍ସଟି ମୁଁ ନେଇଛି, for example, that is been asked by many people across India, when will Salman Khan marry? And ପୂର୍ବରୁ कटप्पा ने बाहुबली को क्यों मारा? Why did Kattappa kill Bahubali? So these are some of the examples. ଏଇଭଳି କିଛିଟା ଏକ୍ଜାମ୍ପଲ୍ସକୁ ଆମେ ନେଇପାରିବା ଫର ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍। ନେକ୍ସଟ ଆମେ ଆଲୋଚନା କରିବା ଇମ୍ପରେଟିଭ ସେଣ୍ଟେନ୍ସେସ୍। ଇମ୍ପରେଟିଭ ସେଣ୍ଟେନ୍ସରେ କ'ଣ ହବ ନା ତାର ଡେଫିନେସନକୁ ଯିବା। A sentence that expresses a command, request or advice or suggestion ବି ହେଇପାରେ। ସୋ ଗୋଟେ ଏପରି ଭାବରେ ଇମ୍ପରେଟିଭ ସେଣ୍ଟେନ୍ସ ଗୋଟେ ଏମିତି ସେଣ୍ଟେନ୍ସ ହେଇଥିବ ଯୋଉଥିରେ କି କ'ଣ ଏକ୍ସପ୍ରେସ୍ କରାଯାଇଥିବ ନା କମାଣ୍ଡ। ଆମେ ଯଦି ଜଣଙ୍କୁ କିଛି କମାଣ୍ଡ କରୁଛେ, ସପୋଜ ଯେମିତି ଆମେ ନର୍ମାଲି ପରେଡ ବଗେରାରେ ବହୁତ ସାରା କମାଣ୍ଡ ଶୁଣୁଛେ, that is one type of command. କି ତୁମକୁ ବାପା କହୁଛନ୍ତି କି ପାଣି ଟିକେ ଆଣିଲୁ, କି ମା କିଛି କହୁଛନ୍ତି ବା କିଏ ଆମର ଏଲ୍ଡର ଆମକୁ କିଛି କହୁଛନ୍ତି ବା କେହି ଜଣେ ଆମକୁ କିଛି ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ୍ ଏଟା ଟିକେ କରିଦେବ କି, ରିକ୍ୱେଷ୍ଟ କରୁଛନ୍ତି ବା କେହି ଜଣେ ଆଡ଼ଭାଇସ୍ ଦେଉଛନ୍ତି କି ତୁମେ ଏୟା କରିବା ଉଚିତ। ସୋ ଏଇ ପ୍ରକାରର ଯେଉଁଠାରେ ମିନିଂ ବାହାରୁଥିବ, ଯେଉଁ ସେଣ୍ଟେନ୍ସରେ ଆମେ ଯେମିତି କହିଲେ କି କମ୍ପ୍ଲିଟ୍ ସେନ୍ସ ଆସୁଥିବ ବା କମ୍ପ୍ଲିଟ୍ ଆମର କିଛି ବି ଅର୍ଥ ପ୍ରକାଶ ହେଉଥିବ ଏବଂ ସେଇ ଅର୍ଥ ଗୁଡ଼ିକ ଗୋଟେ କମାଣ୍ଡ ହେଇଥିବ ବା ରିକ୍ୱେଷ୍ଟ ହେଇଥିବ ବା ଆଡ଼ଭାଇସ୍ ହେଇଥିବ, ତେବେ ଯାଇ ଆମେ ସେଇଟା ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିବା। ଆଣ୍ଡ କିଛି ଏକ୍ଜାମ୍ପଲ ନେଇପାରିବା, ରେସ୍ପେକ୍ଟ your elders, ଏମିତି ଗୋଟେ ଆଡ଼ଭାଇସ୍ ହେଇପାରିବ। Please give me some water to drink, request ହେଇପାରିବ। Go and study, ଏଟା ଗୋଟେ କମାଣ୍ଡ ବି ହେଇପାରିବ, ଅର୍ଡର ଯୋଉଟାକୁ ବି ଆମେ କହିପାରିବା। ସୋ ନେକ୍ସଟ ଆମେ ଆଲୋଚନା କରିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ସୋ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଖରେ ଆମେ ଏଇ ମାର୍କଟି ୟୁଜ୍ କରିବା। ଏଠି ମୁଁ ତିନୋଟି ମାର୍କ ୟୁଜ୍ କରିଛି, ମାତ୍ର ତିନୋଟି ମାର୍କ ଏଠାରେ ୟୁଜ୍ କରିବାର ଆବଶ୍ୟକତା ନାହିଁ, କେବଳ ଗୋଟିଏ ମାର୍କ ହିଁ ଆମେ ୟୁଜ୍ କରିବା। ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ଆମେ ଏଇ ସିମ୍ବଲ୍ସ ଗୁଡ଼ାକ ଯେଉଁ ଜାଗାରେ ଯାହା ବି ୟୁଜ୍ କରାଯିବା ଉଚିତ ସେଗୁଡ଼ିକ ଆମେ ୟୁଜ୍ କରିବା। ସୋ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଯଦି ଡେଫିନେସନକୁ ଯିବା, it is a sentence that expresses strong feeling. Strong ଫିଲିଂରେ ଆସିଯାଉଛି ବହୁତ ସାରା, ଜଣେ ଦୁଃଖରେ ଅଛି ବା ଜଣେ ଆଶ୍ଚର୍ଯ୍ୟ ହେଇକି କିଛି ଗୋଟେ କହୁଛି, ଜଣେ ରାଗିକି କିଛି କହୁଛି, ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ଫିଲିଂ ଆସୁଛି। ତାର କିଛିଟା example, how cold the night is, what a shame, ସୋ ଏଇ ଟାଇପ୍ର ସେଣ୍ଟେନ୍ସ ଗୁଡ଼ିକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଦେବା, ଯେମିତିକି ତା ପାଖରେ ଆମେ ଏକ୍ସକ୍ଲାମେଟୋରୀ ମାର୍କ ମଧ୍ୟ ୟୁଜ୍ କରିଛେ। ସୋ ଏଗୁଡ଼ିକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା, ଯେଉଁଥିରେ କିଛି ଗୋଟେ ଷ୍ଟ୍ରଙ୍ଗ ଫିଲିଂଟେ ବାହାରି ଆସୁଥିବ ବା ଯେଉଁ ଆସୁଥିବ ଆଉଟକମ୍ଟି, ତା ଦେହରୁ ଯାହା ମିନିଂଟି ଏକ୍ସପ୍ରେସ୍ ହେଉଥିବ, ସେ ମିନିଂଟି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ହେଇଥିବ ଯଦି, ତାହେଲେ ତାକୁ ଗୋଟେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ସୋ ନେକ୍ସଟ ଆମେ ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲେ, will have discussion about subject and predicate. ଏ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍, ଯେଉଁମାନେ କ୍ଲାସ୍ 10ର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ସମ୍ବନ୍ଧରେ କ୍ଲାସ୍ 9 ଅର୍ 10ରେ ସେମାନେ ପଢ଼ିଥାନ୍ତି। ସୋ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ର ଯେଉଁ ନର୍ମାଲ ଆଇଡ଼ିଆ ଆମେ ବୁକ୍ରୁ ପାଉ, ତାଠୁ ଟିକିଏ ଡିଫରେଣ୍ଟ ଆମେ ଟ୍ରାଏ କରିବା ଉଚିତ। ଆକ୍ଚୁଆଲି ତାର ଯେଉଁଟା ଫ୍ୟାକ୍ଟ, ସେଟାକୁ ଆମେ ବୁଝିବା ଦରକାର। ସୋ ଯଦି ଆମେ ସେଇ ସେଣ୍ଟେନ୍ସଟିକୁ ନେବା, "Little Jack Horner sat in a corner." So ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆଣ୍ଡ ଜଷ୍ଟ ଲାଇକ୍ ମ୍ୟାଥମେଟିକ୍ସରେ ଯେମିତି ଆମେ ୟୁନିୟନ ୟୁଜ୍ କରୁ, ଏ ୟୁନିୟନ ବି ମିଶିଗଲା ପରେ ଟୋଟାଲ ସବୁ ତାର ଇନଗ୍ରେଡ଼ିଏଣ୍ଟସ୍ ମାନେ ମିଶିକି ଗୋଟେ ସେଲ୍ରେ ଆସିଯାନ୍ତି, ସେହିପରି ଭାବରେ ମୁଁ ଏଇ ସେଣ୍ଟେନ୍ସଟିକୁ ଦୁଇ ଭାଗରେ ବିଭକ୍ତ କରିଛି ଏବଂ ଏଇ ଯେଉଁ ୟୁନିୟନ ଟାଇପ୍ କରିଛି, ତା ଦେହରେ ସେଟା ଯୋଡ଼ା ଯାଇପାରିବ। ତ ଏଇ ଯେଉଁ ଫର୍ଷ୍ଟ ହାଫ୍ଟା ଅଛି, it is subject, and second half ଯେଉଁଟା ଅଛି, ପ୍ରେଡିକେଟ୍। ତ ଯଦି ଆମେ ବେସିକାଲି କହିବା, ସୋ ସବଜେକ୍ଟ ଆମେ କ'ଣ ନା ଗୋଟେ ସେଣ୍ଟେନ୍ସରେ ଯାହା ସମ୍ବନ୍ଧରେ କୁହାହେଉଛି, ସେ ଗୋଟେ ମଣିଷ ହେଇପାରେ, ସେ କିଛି ଜିନିଷ ହେଇପାରେ। So that may be a name or a thing or anything. So ଯଦି କୌଣସି ନେମ୍ ହେଇପାରେ ବା ଥିଙ୍ଗ ହେଇପାରେ, ଗୋଟେ ମଣିଷ ହେଇପାରେ, ଗୋଟେ ଆନିମାଲ ହେଇପାରେ ବା କୌଣସି ଗୋଟେ ବସ୍ତୁ ହେଇପାରେ, ଯାହା ସମ୍ବନ୍ଧରେ ଆମେ ସେଣ୍ଟେନ୍ସଟିରେ କହୁଛେ ବା ସ୍ପିକର ଯାହା ସମ୍ବନ୍ଧରେ କହୁଛି, ମେ ବି ସେ ନିଜ ବିଷୟରେ ବି କହିପାରେ, that is the subject in the sentence. ସେଇ ଜିନିଷଟି ହେଉଛି ସବଜେକ୍ଟ। ଆଚ୍ଛା, ଯଦି ଏଇଟା ସବଜେକ୍ଟ ହେଲା, ତ ଆମକୁ ଦେଖିବାର ନାହିଁ କି ସେଣ୍ଟେନ୍ସର ଆମେ ସବୁବେଳେ କ'ଣ କରୁ ନା, ପିଲାମାନେ ଯେତେବେଳେ କ୍ୱେଶ୍ଚନ୍ ସଲ୍ଭ କରନ୍ତି କି "Find out subject and predicate in the sentence" ଯେତେବେଳେ ଆମକୁ କୁହାଯାଇଥାଏ, ସେଣ୍ଟେନ୍ସ ମଧ୍ୟରୁ ସବଜେକ୍ଟ ଏବଂ ପ୍ରେଡିକେଟ୍କୁ ଅଲଗା କରିବା ପାଇଁ ଯେତେବେଳେ କୁହାଯାଇଥାଏ, ଆମେ କ'ଣ କରୁ ନା ସବୁବେଳେ ଭର୍ବଟିକୁ ଖୋଜୁ। କୋଉଠି ଭର୍ବ ଅଛି, ଭର୍ବର ପୂର୍ବ ପାର୍ଟଟା ସବଜେକ୍ଟ ହେଇଥିବ ଏବଂ ସେଇଠୁ ଏଣ୍ଡ ପର୍ଯ୍ୟନ୍ତ ପ୍ରେଡିକେଟ୍ ହେଇଥିବ। କିନ୍ତୁ ଯଦି ଆମେ ଏଇ ତରିକାରେ ଯିବା, ତାହେଲେ କୌଣସି ଜାଗାରେ ଆମେ ହଇରାଣ ହେବାର ଚାନ୍ସ ବି ଆସିବ। ତ ସେ ଜାଗାରେ ଆମେ ସବୁବେଳେ ଦେଖିବା କ'ଣ ନା ସେଣ୍ଟେନ୍ସଟିକୁ ଆଗ ପ୍ରଥମେ ପଢ଼ିବା, ସେଣ୍ଟେନ୍ସଟି କାହା ଉପରେ ପର୍ଯ୍ୟବେସିତ ବା ସେଣ୍ଟେନ୍ସଟି କାହା ଉପରେ ଏମ୍ଫାସିସ୍ କରୁଛି ବା କାହାକୁ ପ୍ରୋଜେକ୍ଟ କରାଯାଇ ସେଣ୍ଟେନ୍ସଟି ବନା ହେଇଛି। ଯାହା ଉପରେ ସେଣ୍ଟେନ୍ସଟି ପ୍ରସ୍ତୁତ ହେଇଥିବ, ସେଇଟି ହେଇଥିବ ସବଜେକ୍ଟ। ଯେମିତିକି "Little Jack Horner sat in a corner." କାହା ସମ୍ବନ୍ଧରେ କୁହାହେଉଛି ନା ଲିଟିଲ୍ ଜ୍ୟାକ୍ ହର୍ନର ସମ୍ବନ୍ଧରେ କୁହାହେଉଛି। କ'ଣ କୁହାହେଉଛି ନା he or it sat in a corner. Okay, so predicate part ରେ କ'ଣ କୁହାଯିବ ନା ଯୋଉ ସବଜେକ୍ଟଟି ଆମେ ନେଲେ, ଅଲରେଡି ଆମେ ସବଜେକ୍ଟ ଜାଣି ସାରିଛେ। ଯଦି ସବଜେକ୍ଟ ନ ଜାଣୁଛେ, ଡିରେକ୍ଟଲି ପ୍ରେଡିକେଟ୍ ଜାଣିବା ଆମ ପାଇଁ କଷ୍ଟକର ହବ। ତ ଯୋଉ ସବଜେକ୍ଟଟି ଆମେ ନେଇଛେ, ତା ସମ୍ବନ୍ଧରେ ସ୍ପିକର ସେଇ ସେଣ୍ଟେନ୍ସଟିରେ ଯାହା କହୁଛି, ସେଇଟା ହେଉଛି ତାର ପ୍ରେଡିକେଟ୍। ସୋ ଯେମିତି ଲିଟିଲ୍ ଜ୍ୟାକ୍ ହର୍ନର ବିଷୟରେ ଆମେ ଏଠି କହିଲେ, ବଟ୍ କ'ଣ କହିଲେ ନା "He sat in a corner." ସେ ଗୋଟେ କର୍ଣ୍ଣରରେ ବସିଛି। ତ ଏଇ ଯୋଉ ଜିନିଷଟି କହିଲେ, ତା ସମ୍ବନ୍ଧରେ କହିଲେ। So this is the predicate part in the sentence. So this is all about the video. ଆମେ ଏଇ ଭିଡ଼ିଓରେ ଏତିକି ହିଁ ଆଲୋଚନା କରିଛେ। ଆଗକୁ ଅଧିକ ଲେନ୍ଦି ଆମେ ଟ୍ରାଏ କରିବାନି। ମ୍ୟାକ୍ସିମମ୍ ଭିଡ଼ିଓଜକୁ ଆମେ 5 ମିନିଟ୍ସ ଭିତରେ ହିଁ ରଖିବା, ସୋ that easy ହେବ ଆଣ୍ଡ ସମହାଉ କ୍ୱେଶ୍ଚନ୍ସ ବି ଆମେ ଫର୍ମ କରିବା। ସୋ ବେସିକ୍ରେ ତ ଏମିତି କିଛି କ୍ୱେଶ୍ଚିନ୍ ଆସିବନି, ଯେଉଁଟାକି ଡେ ଟୁ ଡେ ଏକ୍ଜାମ୍ସରେ ଯେଉଁଗୁଡ଼ାକ ଆମେ ଏକ୍ଜାମ୍ ଆପିୟର କରୁଛେ, ତା ଦେହରେ ଯେମିତିକି ସିନୋନିମ୍ସ, ଆଣ୍ଟୋନିମ୍ସ ବଗେରା, ୟା ରିଲେଟେଡ୍ ଆମେ କ୍ୱେଶ୍ଚନ୍ସ ଫର୍ମ କରିବା। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେମିତିକି this is Mister Jumbo, I want to introduce with you. ତ ସେ କହୁଛି କି ତାର କିଛି ଆଡ଼ିସନାଲ୍ କ୍ୱେଶ୍ଚିନ୍ସ ଅଛି। ସେମିତି ଆପଣଙ୍କ ମନରେ ଯଦି କିଛି ବି ଆଡ଼ିସନାଲ୍ ସେମିତି କ୍ୱେଶ୍ଚିନ୍ସ ଅଛି, ସୋ କିପ୍ କମେଣ୍ଟିଂ। ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ କମେଣ୍ଟ କଲେ ଆମେ ଜାଣିପାରିବା ଏବଂ ରିକ୍ୱେଷ୍ଟ ୱାଇଜ୍ ଯଦି କୌଣସି ସ୍ପେଶାଲ ସେମିତି ଅଛି ଭିଡ଼ିଓ ଆପଣ ଚାହୁଁଛନ୍ତି, ଦେନ୍ ଦେଲେ ଆମେ ଚେଷ୍ଟା କରିବୁ ସେଟାକୁ ରିକ୍ୱେଷ୍ଟଟିକୁ ରଖିବା ପାଇଁ। ସୋ ଆଣ୍ଡ ଅଲରେଡ଼ି ଆମେ କହିସାରିଛୁ କି we are available in Instagram, Twitter and Facebook with the Antics ନେମ୍ରେ ଆପଣମାନେ ଆମକୁ ପାଇପାରିବେ ସେଠାରେ। ଆଣ୍ଡ PDF ଗୁଡ଼ିକ ଯେତେ ବି ଯାହା ବି ସବୁ PDF ଆମର ଯେଉଁ ବି କ୍ଲାସେସ୍ ହେଉଛି, ତାର PDF ଗୁଡ଼ାକ ଆପଣ ଆମ ଟେଲିଗ୍ରାମ ହ୍ୟାଣ୍ଡେଲରେ ଆଣ୍ଟିକ୍ସ ଫର୍ ଏଜୁକେସନ୍ ଆପଣ ଜଏନ୍ କରନ୍ତୁ। ସେଠାରେ ସବୁର PDF ଆପଣମାନଙ୍କୁ ମିଳିଯିବ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସୋ that ଆମେ ମୋଟିଭେଟ୍ ହବୁ ଆପଣମାନଙ୍କ ପାଇଁ କାମ କରିବା ପାଇଁ। ଆଣ୍ଡ ଯେମିତିକି ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ସେଇ ହିସାବରେ ଆମେ ସମସ୍ତେ, ଖାଲି ଆପଣମାନଙ୍କୁ ମୁଁ କହିବି ବୋଲି ନୁହେଁ, we should use mask and wash our hands regularly. ସବୁବେଳେ ଯେତେବେଳେ ବି ଆମେ ବାହାରକୁ ଯାଉଛେ କୌଣସି କାମରେ ବା କ'ଣ, then we should wash our hands and social distancing is must.
ଯଦି କେହି ଜଣେ ଆମ ସାମ୍ନାରେ ନ କରୁଛି, we should not try to stop them. ଆମେ ଯଦି ନିଜେ ସୋସିଆଲ ଡିଷ୍ଟାନ୍ସିଂ ରଖୁଛେ, that could be better. Then stay home and stay safe and happy learning. Thank you so much.